ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ ମାସ ମଙ୍ଗଳବାର। ଆଜି ଦିନର କେତେଟା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ଦେଖିନେବା ହେଡଲାଇନ୍ସ। କେଳେଙ୍କାରୀକୁ ନେଇ ଚାଷୀମାନେ ଗଲେ ନବୀନ ନିବାସ। ଆହୁରି ବଢ଼ିବ ଶୀତ। ପାଣିପାଗ ବିଭାଗ କିଛି ଜିଲ୍ଲାକୁ ଜାରି କଲା ୟେଲୋ ୱାର୍ଣ୍ଣିଂ। ବର୍ଷ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଜନା। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, କିଭଳି ଆପ୍ଲାଏ କରିବେ, କିଛି ଇନଫର୍ମେସନ୍ ରହିବ ଆଜିର ଏଇ ନ୍ୟୁଜ୍ ଭିଡ଼ିଓଟିରେ। ମାନେ ଯଦି ଓଡ଼ିଶା ହେଲ୍ପରକୁ ପ୍ରଥମ କରି ଦେଖୁଛନ୍ତି, ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦିଅନ୍ତୁ, ଫଳରେ କି ପ୍ରତ୍ୟେକ ଦିନର ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଇଣ୍ଡିଗୋ ଏୟାରଲାଇନ୍ସ ଦୁଇ ଯାତ୍ରୀଙ୍କୁ କଲା ଗିରଫ। ଏରୋପ୍ଲେନରେ ଯାତ୍ରା କରୁଥିବା ସମୟରେ ମଦ ପିଇ କରିଥିଲେ ଯାତ୍ରା। ଏୟାରପୋର୍ଟ ସିକ୍ୟୁରିଟିକୁ ନେଇ ଉଠିଲା ପ୍ରଶ୍ନ, କିଭଳି ଭାବରେ ଗଲା ମଦ? ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଚାଷୀମାନେ ନବୀନ ନିବାସ ଆଗରେ କରିଛନ୍ତି ଆନ୍ଦୋଳନ। ନିବାସ ଆଗରେ ଚାଷୀମାନେ ଯାଇ ଟ୍ରାକ୍ଟରରେ ଧାନ ନେଇ କରିଛନ୍ତି କୁଢ଼। ଧାନ ରେଟ୍ର ଅବ୍ୟବସ୍ଥାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଆଜି ପ୍ରାୟ 1:30ରେ ନବୀନ ନିବାସ ଆଗରେ ଘେରାଉ କରିଛନ୍ତି ଚାଷୀ। ଦେଖିବା ପରବର୍ତ୍ତୀ ଖବର। ଆହୁରି 4 ଦିନ ପ୍ରବଳରୁ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ିର ସମ୍ଭାବନା। କେନ୍ଦୁଝର, କନ୍ଧମାଳ, ଜଗତସିଂହପୁର, ଗୁଡ଼ା, ନୟାଗଡ଼ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାରେ ପ୍ରବଳରୁ ପ୍ରବଳ ଶୀତ ସହ କୁହୁଡ଼ିର ସମ୍ଭାବନା ଦେଖାଯିବ। ଦେଖିନେବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଆବାସ ଯୋଜନାରେ ମିଳିବାକୁ ଯାଉଛି ଘର। ଚଳିତ ବର୍ଷ ମିଳିବ ହିତାଧିକାରୀମାନଙ୍କୁ ପକ୍କା ଘର। ଆପଣଙ୍କ ନାମରେ ଘର ଆସିଛି କି ନାହିଁ ଜାଣିବାକୁ ହେଲେ ଲିଷ୍ଟଟି ଚେକ୍ କରିନିଅନ୍ତୁ। ଅନଲାଇନରେ ଯାଇ ଆପଣମାନେ ଏହି ଲିଷ୍ଟକୁ ଚେକ୍ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ଦିନକୁ ଦିନ ଦେଶରେ ବଢ଼ିବାରେ ଲାଗିଛି କରୋନାର ସଂଖ୍ୟା। ଦେଶ ବାହାରୁ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି, ଏୟାରପୋର୍ଟରେ ଏବେ ହେବ ଚେକିଂ। ଏବେ ଅନ୍ତର୍ଜାତୀୟ ଯାତ୍ରୀମାନଙ୍କ ପାଇଁ ଚେକିଂ ବାଧ୍ୟତାମୂଳକ କରିଦେଇଛନ୍ତି ଏବଂ ଦେଶବାସୀକୁ କରୋନାର ପ୍ରିକସନକୁ ମାନିବାକୁ ଅନୁରୋଧ କରିଛନ୍ତି। ଏହା ରହିଥିଲା ଆଜିର କିଛି ଟପ୍ ନ୍ୟୁଜେସ୍। ଆପଣମାନେ ଯଦି ଓଡ଼ିଶା ହେଲ୍ପରକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିଦିଅନ୍ତୁ। ଆଉ ଯେଉଁ ବ୍ୟକ୍ତିମାନେ ଆମ ଚ୍ୟାନେଲର ଭିଡ଼ିଓକୁ ଦେଖୁନାହାନ୍ତି, ସେମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ଏହି ଭିଡ଼ିଓକୁ ସେୟାର କରିନିଅନ୍ତୁ।